ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ସାଙ୍ଗମାନଙ୍କୁ ସ୍ୱାଗତ ଓ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଯାଆନ୍ତୁ। ଆଜି ଆମେ ପଢ଼ିବା ଓଡ଼ିଶାର ପ୍ରଥମ କିଏ। ଚାଲ ଆରମ୍ଭ କରିବା। ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଜପତି କୃଷ୍ଣଚନ୍ଦ୍ର ଦେବ ଥିଲେ। ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଉତ୍କଳ ଗୌରବ ମଧୁସୂଦନ ଦାସ କରିଥିଲେ। ପ୍ରଥମ ଓଡ଼ିଆ ଡାକ୍ତର ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ ଥିଲେ। ପ୍ରଥମ ଓଡ଼ିଆ ଇଞ୍ଜିନିୟର ମାଧବ ଚନ୍ଦ୍ର ପଟ୍ଟନାୟକ ଥିଲେ। ପ୍ରଥମ ଓଡ଼ିଆ ଓକିଲ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ। ପ୍ରଥମ ଓଡ଼ିଆ କବି ଆଦିକବି ସାରଳା ଦାସ ଥିଲେ। ପ୍ରଥମ ହାଇକୋର୍ଟ ବିଚାରପତି ଶ୍ରୀଯୁକ୍ତ ବୀରକିଶୋର ଦାସ ଥିଲେ। ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ଦାସ ଥିଲେ। ପ୍ରଥମ ଓଡ଼ିଆ ICS Nilamani ସେନାପତି। ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ନାରୀ ମନ୍ତ୍ରୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା କଲେଜ। ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ 1947ରେ ହୋଇଥିଲା। ପ୍ରଥମ ସିନେମା ହଲ୍ ସୀତାରାମ ବିଳାସ ଟକିଜ୍, ବ୍ରହ୍ମପୁର। ପ୍ରଥମ ବନ୍ଦର ଚାନ୍ଦିବାଲି। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1934ରେ ହୋଇଥିଲା। ମୋ ଭିଡ଼ିଓକୁ ଦେଖିଥିବା ସମସ୍ତଙ୍କୁ thank you.